ଭୁବନେଶ୍ୱରର ସ୍ତୁତି ହଲ୍ଠାରେ ଆଜି ରିଲିଜ୍ ହୋଇଯାଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ସାଲାର। ଏହି ଫିଲ୍ମରେ ତେଲୁଗୁ ସୁପରଷ୍ଟାର ପ୍ରଭାସ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ବାହୁବଲି ପ୍ରଭାସଙ୍କ ଦ୍ୱାରା ଅଭିନୀତ ଏହି ଫିଲ୍ମରେ ସୁପର ଧମାକା ସାଙ୍ଗକୁ ଢେର ସାରା ଆକ୍ସନ ସିନ୍ ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖାଯାଇଛି। ଏଥିସହିତ ପ୍ରଭାସ ଫ୍ୟାନ୍ କ୍ଲବ୍ ଟିମ୍ ପକ୍ଷରୁ ମଧ୍ୟ କେକ୍ କଟାଯାଇ ସେଲିବ୍ରେସନ୍ କରାଯାଇଛି। 270 କୋଟିରେ ନିର୍ମିତ ଏହି ହାଇ ବଜେଟ୍ ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ନୀଲ। ତେବେ ହଲ୍ଗୁଡ଼ିକରେ ଫିଲ୍ମଟି ରିଲିଜ୍ ହେବା ପରଠୁ ଦର୍ଶକମାନଙ୍କ ମଧ୍ୟରେ ବହୁତ ଖୁସି ଏବଂ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଅଭିଲିପ୍ସାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।